ମୁଁ ନିହାରଞ୍ଜନ ରଜା, ବାଟଘାଟର ଆଉ ଏକ କାର୍ଯ୍ୟକ୍ରମ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ବିଷୟ ବିଭିନ୍ନ ସରକାରୀ ଯୋଜନା ଓ ତାର ସୂଚନା ଏବଂ ଅଭିଯୋଗ। ଆମ ସମସ୍ତଙ୍କୁ ଜଣା ଆମ ଦେଶରେ କେତେ ପ୍ରକାର ଯୋଜନା ପ୍ରସ୍ତୁତ ହୁଏ। ଏଠି ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ, ସ୍ୱଚ୍ଛତା ମିଶନ ବିଭିନ୍ନ ନାଁରେ ଯୋଜନା ପ୍ରଣୟନ ହୁଏ। ଏଠି ଶିଶୁ, ଯୁବକ, ଛାତ୍ରଛାତ୍ରୀ, ବୃଦ୍ଧାବୃଦ୍ଧି, ଶ୍ରମିକଙ୍କ ନାଁରେ ଯୋଜନା ତିଆରି ହୁଏ। ଏଠି ସଡ଼କ, ବିଜୁଳି, ପାଣି, ଭତ୍ତା, ବାସଗୃହ ନାଁରେ ମଧ୍ୟ ଯୋଜନା ପ୍ରସ୍ତୁତ ହୁଏ। ଏଠି ଚାଷ ପାଇଁ ଯୋଜନା ଆଉ ଚାଷୀ ପାଇଁ ବି ଯୋଜନା। ଏଠି ପିଲା ପାଇଁ ଯୋଜନା, ମା ପାଇଁ ବି ଯୋଜନା। ଏଠି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା। କହିବାକୁ ଗଲେ ଏନ୍ତୁଡ଼ି ଶାଳ ଠାରୁ ମଶାଣ ଭୂଇଁ ଯାଏଁ କେବଳ ଯୋଜନା ହିଁ ଯୋଜନା। ଆଉ ଏତେ ସବୁ ଯୋଜନା ପରେ ଆମର ଅବସ୍ଥା କ'ଣ ତା ଆମମାନଙ୍କୁ ଭଲ ଭାବରେ ଜଣା। ଯୋଜନା ପରେ ଯୋଜନା ପ୍ରସ୍ତୁତ ହେଇଗଲେ ସମାଜର ବିଶେଷ ବଡ଼ ପରିବର୍ତ୍ତନ ହୁଏ ନାହିଁ, ବରଂ ସେ ଯୋଜନାର ସଫଳ ରୂପାୟନ ହେଲେ, ସଠିକ ହିତାଧିକାରୀ ପାଖକୁ ଯୋଜନା ପହଞ୍ଚି ପାରିଲେ ସମାଜର କିଛି ପରିବର୍ତ୍ତନ ହେଇପାରିବ। ଏମିତି ନୁହେଁ ଯେ ସରକାରଙ୍କ ତରଫରୁ କିଛି ପଦକ୍ଷେପ ନିଆଯାଉ ନାହିଁ। ପ୍ରତ୍ୟେକ ଯୋଜନା ପ୍ରଣୟନ ସମୟରେ ସରକାରଙ୍କ ତରଫରୁ ତାର ସଠିକ ପ୍ରଚାର ପ୍ରସାର, କର୍ମଚାରୀ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥାଏ। ୱେବସାଇଟରେ ସମସ୍ତ ଡାଟା ଥାଏ ଏବଂ ଲୋକଙ୍କ ସୁବିଧା ପାଇଁ ଗୋଟିଏ ହେଲ୍ପଲାଇନ ନମ୍ବର ମଧ୍ୟ ରହିଥାଏ। ଆଉ ଆଜି ଆମେ ଏମିତି କିଛି ଯୋଜନା ଏବଂ ତାର ହେଲ୍ପଲାଇନ ନମ୍ବର ଉପରେ ଆଲୋଚନା କରିବା। ଏମିତି ଏକ ଡିପାର୍ଟମେଣ୍ଟ ହେଲା ପଞ୍ଚାୟତରାଜ ଡିପାର୍ଟମେଣ୍ଟ। ଓଡ଼ିଶାର ଅଧିକାଂଶ ଲୋକ ଗ୍ରାମାଞ୍ଚଳରେ ବାସ କରନ୍ତି, ତେଣୁ ଅଧିକାଂଶ ଯୋଜନା କେବଳ ଗ୍ରାମାଞ୍ଚଳର ବିକାଶ ପାଇଁ ହେଇଥାଏ। ଆଉ ସେଗୁଡ଼ିକ ସବୁ ଗ୍ରାମପଞ୍ଚାୟତ ମାଧ୍ୟମରେ ଜନସାଧାରଣଙ୍କ ପାଖକୁ ଆସିଥାଏ। ସଡ଼କ, ବିଜୁଳି, ପାଣି, ଭତ୍ତା, ବାସଗୃହ ଏମିତି କେତେ ଯୋଜନା ସରକାର ପ୍ରଣୟନ କରିଥାନ୍ତି ଯାହା ପଞ୍ଚାୟତ ମାଧ୍ୟମରେ ଲୋକମାନଙ୍କ ପାଖକୁ ଆସିଥାଏ। ଆଉ ତାର ପ୍ରଚାର ପ୍ରସାର ମଧ୍ୟ ସରକାର କରିଥାନ୍ତି। ଆର ସଫଳ ରୂପାୟନ କେମିତି ହେଇପାରିବ ତାର ସମସ୍ତ ବ୍ୟବସ୍ଥା କରିଥାନ୍ତି। ସଠିକ କର୍ମଚାରୀ, ସଠିକ ପ୍ରଚାର, ଲୋକଙ୍କ ପାଖରେ କେମିତି ଏହା ପହଞ୍ଚି ପାରିବ ତାର ସମ୍ପୂର୍ଣ୍ଣ ସ୍କେଚ ମଧ୍ୟ କରାଯାଇଥାଏ। ଏହିସବୁ ଯୋଜନାର ସମସ୍ତ ସୂଚନା ଓଡ଼ିଶା ସରକାର ପଞ୍ଚାୟତରାଜ ବିଭାଗର ପଞ୍ଚାୟତରାଜ ୱେବସାଇଟରେ ଦେଇଛନ୍ତି। ଏ ଯୋଜନା ବାଟମାରଣା ନ ହଉ, ପଞ୍ଚାୟତରେ ସାଧାରଣ ଲୋକମାନେ ଅବହେଳାର ଶିକାର ନ ହୁଅନ୍ତୁ, ସେଥିପାଇଁ ସରକାର ଏକ ହେଲ୍ପଲାଇନର ବ୍ୟବସ୍ଥା କରିଛନ୍ତି। ଆଉ ଏହି ହେଲ୍ପଲାଇନ ନମ୍ବରଟି ହେଲା 18003456768। ଏହି ନମ୍ବରରେ ଆପଣ ଫୋନ କରି ଆପଣଙ୍କର ମତାମତ ଦେଇପାରିବେ, ଅଭିଯୋଗ ମଧ୍ୟ ଦେଇପାରିବେ। ଆଉ ଏମିତି ଏକ ଯୋଜନା ହେଲା ଖାଦ୍ୟ ସୁରକ୍ଷା ଯୋଜନା। ଆମ ସମସ୍ତଙ୍କୁ ଜଣା ଲୋକମାନଙ୍କ ପାଖରେ ସୁଲଭ ମୂଲ୍ୟରେ ଖାଦ୍ୟ ଯୋଗାଇବା ପାଇଁ ସରକାର ଯୋଜନା ତିଆରି କରିଛନ୍ତି। ଏହି ଯୋଜନାରେ ଚାଉଳ, ଚିନି, କିରୋସିନି ଆମମାନଙ୍କୁ ମିଳୁଛି। ଏହି ଯୋଜନାର ସମସ୍ତ ତଥ୍ୟ ଫୁଡ ଓଡ଼ିଶାର ୱେବସାଇଟରେ ମଧ୍ୟ ଉପଲବ୍ଧ ଅଟେ। ସଠିକ ଓଜନ, ସଠିକ ପରିମାଣ, ସଠିକ ଗୁଣବତ୍ତା, ସଠିକ ସମୟରେ ଆପଣମାନଙ୍କୁ ଏ ଜିନିଷ ମିଳୁ, ଏହାର ବ୍ୟବସ୍ଥା କରାଯାଇଛି। ଯଦି ଏଥିରେ କିଛି ଖିଲାପ ହେଉଛି, ଫୁଡ ଓଡ଼ିଶାର ହେଲ୍ପଲାଇନରେ ଆପଣ ଯୋଗାଯୋଗ କରିପାରିବେ, ଅଭିଯୋଗ ମଧ୍ୟ ଦେଇପାରିବେ। ଆଉ ଏ ଫୁଡ ଓଡ଼ିଶାର ହେଲ୍ପଲାଇନ ନମ୍ବର ହେଲା 1967। ଏହି ନମ୍ବରକୁ ଆପଣ ଫୋନ କରି ନିଜର ମତାମତ ଆଉ ଅଭିଯୋଗ ଦେଇପାରିବେ। ଆକୁ ବାଦ ଦେଲେ ପଞ୍ଚାୟତ ତରଫରୁ ସଡ଼କ, ବିଜୁଳି, ପାଣିର ବ୍ୟବସ୍ଥା କରାଯାଇଥାଏ, ଏନ୍ଆରଜିଏସ୍ ର କାମ କରାଯାଏ, ଜୀବିକା ମିଶନର କାମ କରାଯାଏ। ଏସବୁ ଯୋଜନା ଲୋକମାନଙ୍କ ପାଖରେ ସଠିକ ଭାବରେ ପହଞ୍ଚୁ ଆର ମଧ୍ୟ ବ୍ୟବସ୍ଥା ସରକାର କରିଛନ୍ତି। ଆଉ ଏ ଯୋଜନାରେ ସଠିକ ହିତାଧିକାରୀ ସଠିକ ସୁବିଧା ପାଉ ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ଯଦି ଏଇ ଯୋଜନାରେ କିଛି ଖିଲାପ ହେଉଛି, କିଛି ଦୁର୍ନୀତି ହେଉଛି, କିଛି ଅଭିଯୋଗ ଆପଣଙ୍କର ଅଛି, ଆପଣ ସଂଯୋଗ ହେଲ୍ପଲାଇନରେ ଯୋଗାଯୋଗ କରିପାରିବେ। ସଂଯୋଗ ହେଲ୍ପଲାଇନରେ ଆପଣ ଅନଲାଇନ ମଧ୍ୟ ଅଭିଯୋଗ କରିପାରିବେ। ଏହି ସଂଯୋଗ ହେଲ୍ପଲାଇନ ନମ୍ବର ହେଲା 18003456770 ବା 155335। ଯଦି ଆପଣ ଭାବୁଛନ୍ତି ଏଥିରେ କିଛି ଅବହେଳା ହେଉଛି, ବାଟମାରଣା ହେଉଛି, କିଛି ଦୁର୍ନୀତି ହେଉଛି, କାମ ନିମ୍ନମାନର ହେଉଛି, ତେବେ ଏହି ହେଲ୍ପଲାଇନ ନମ୍ବରରେ ଆପଣ ନିଜର ମତାମତ ଦିଅନ୍ତୁ, ଅଭିଯୋଗ ଦିଅନ୍ତୁ। ଏଥିରେ ଅନଲାଇନ ମଧ୍ୟ ଆପଣ ଅଭିଯୋଗ ଦେଇପାରିବେ। ଏହାକୁ ବାଦ ଦେଲେ ଯଦି ଆପଣ ଭାବୁଛନ୍ତି ଅନେକ ଗୁଡ଼ିଏ ଦୁର୍ନୀତି ହେଉଛି, ଅବହେଳା ହେଉଛି ବା ନିମ୍ନମାନର କାମ ହେଉଛି ବା କୌଣସି ପ୍ରକାର ଅଭିଯୋଗ ଆପଣଙ୍କର ଅଛି, ତେବେ ଆପଣ cmgcodisha.gov.in login କରି ଆପଣ ସିଧା ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ଦେଇପାରିବେ, କଲେକ୍ଟରଙ୍କୁ ମଧ୍ୟ ଅଭିଯୋଗ ଦେଇପାରିବେ, ବିଭିନ୍ନ କମିଶନରଙ୍କୁ ମଧ୍ୟ ଅଭିଯୋଗ ଦେଇପାରିବେ। ଆଉ ଯଦି ଆପଣ ଭାବୁଛନ୍ତି ଦୁର୍ନୀତି ମାତ୍ରାଧିକ ହେଇଯାଇଛି ଆଉ ସହିବାର ଅବସ୍ଥା ନାହିଁ, ତେବେ ଆପଣ ଭିଜିଲାନ୍ସର ସହାୟତା ମଧ୍ୟ ନେଇପାରିବେ। ଏଥିପାଇଁ ଭିଜିଲାନ୍ସର ହେଲ୍ପଲାଇନ ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ। ଆଉ ଭିଜିଲାନ୍ସର ହେଲ୍ପଲାଇନ ନମ୍ବର ହେଲା 1064। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତେବେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ। ପୁଣି ଆପଣଙ୍କ ସହିତ ଦେଖା ହେବ ଆଉ ଏକ ଏପିସୋଡରେ ଏକ ନୂଆ ଘଟଣାବଳୀକୁ ନେଇ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।